ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି ହେଉଛି କଥା ଯେ ମଣିଷ ଏକ ଲାଞ୍ଚଭୋଜୀ ପ୍ରାଣୀ। ଲାଞ୍ଚଭୋଜୀ ମାନେ କ'ଣ? ଯିଏ ଲାଞ୍ଚ ଖାଏ ଆମେ ତାକୁ ଲାଞ୍ଚୁଆ କହୁଛୁ, କିନ୍ତୁ ଲାଞ୍ଚୁଆ କହିଲେ ଟିକେ ଭାରି ଖରାପ ଲାଗିବ, ଏଟା ଲାଞ୍ଚୁଆଟା। ନାଇଁ ନାଇଁ, ଲାଞ୍ଚ ଭୋଜି କହିଲେ ଯେମିତି ତୃଣଭୋଜୀ ପ୍ରାଣୀ ଆମେ କହୁଛୁ ଗାଈକି, ସେମିତି ଗୋଟେ ଲାଞ୍ଚ ଭୋଜି ପ୍ରାଣୀ କହିଲେ ବରଂ ଆଉ ଟିକେ ଭଲ ଶୁଭିବ। ଏମିତି ହେଇଗଲାଣି ଅବସ୍ଥା, ସରକାରୀ କଳକୁ ପଶିଲେ ଆପଣ ଲାଞ୍ଚ ନଦେଲେ ଚଳିପାରିବେନି। ଆପଣ ଦେଖିବେ ଗୋଟା ଗୋଟା ଜାଗାରେ ଲେଖା ହେଇକି ମରାଗଲାଣି ଏଠି ଲାଞ୍ଚ ନିଆଯାଏ ନାହିଁ, କିନ୍ତୁ ଲାଞ୍ଚ ନିଆଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଆଜିକାଲି ଖବରକାଗଜରେ ଦେଖିବେ ଯେ ଲାଞ୍ଚ ନେବା ପାଇଁ ଯେଉଁମାନେ ଲାଞ୍ଚ, ଅଧିକାଂଶ ଦିନ ଫଟୋ ବାହାରୁଛି ବାବୁମାନଙ୍କର। ଆଜି ଅମୁକ ଅଫିସର ବନ୍ଧା ହେଲେ, ତାଙ୍କର ଫଟୋ ବାହାରିଲା, ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରାଗଲା, ତାଙ୍କର ଫଟୋ ବାହାରିଲା। ଭଦ୍ର ମହିଳାମାନେ ମଧ୍ୟ ନେଲେଣି। ଆଜିକାଲି ତ ସବୁ କ୍ଷେତ୍ରରେ ନାରୀମାନଙ୍କର ସ୍ୱାଧୀନତା ଅଛି, ଶକ୍ତି ଅଛି। ସେ ନାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ କଥା ଯେ ଭଦ୍ର ମହିଳାମାନେ ମଧ୍ୟ ଲାଞ୍ଚ ନେଇକି ଧରା ପଡ଼ିଲେଣି, ଭିଜିଲାନ୍ସ ତାଙ୍କୁ ବାନ୍ଧିଲାଣି। ତେଣୁ ଏଇ ଯେଉଁ ଅବସ୍ଥା ଆସୁଛି କାହିଁକି? ଅତ୍ୟଧିକ ଲୋଭ। ଆମେ ବଡ଼ଲୋକ ହେଇଯିବୁ ରାତାରାତି, ବଡ଼ଲୋକ, ସିଏ ବଡ଼ଲୋକ ହେଲା ଆମେ ବଡ଼ଲୋକ ହେବୁ। ଯେଉଁମାନେ ଆଜି କାମ କରୁଛନ୍ତି, ଯେଉଁ ପିଲାମାନେ ବିଭିନ୍ନ ପ୍ରକାର କର୍ପୋରେଟ୍ ସଂସ୍ଥାରେ କମ୍ପ୍ୟୁଟରରେ କାମ କରୁଛନ୍ତି, ଗାଁରେ କହିଲେ ବା ଅନ୍ୟମାନଙ୍କୁ କହିଲେ ଭଲ ହେବ, ଯେଉଁମାନେ କମ୍ପ୍ୟୁଟରରେ କାମ କରୁଛନ୍ତି ସେମାନେ କ'ଣ ତାଙ୍କର ପରିଶ୍ରମ କେତେ ପରିଶ୍ରମ। ଆମେ ଭାବୁଛୁ ଆମେ ଯେଉଁ ସରକାରୀ କର୍ମଚାରୀମାନେ ଥିଲୁ ବା ଅଛୁ, ଆମେ ଯେତିକି ଖଟୁଛୁ, ପିଲାମାନେ ତ ପ୍ରଚୁର ଖଟୁଛନ୍ତି। ରାତି 3 2 ଯାଏ ରାତି ଖଟୁଛନ୍ତି, କମ୍ପ୍ୟୁଟର ଧରିକି ବସିକିରି ଅଣ୍ଟା ପିଠି ଲାଗିଯାଉଛି, ବହୁତ ପରିଶ୍ରମ କରୁଛନ୍ତି। ଭାବୁଛୁ ଆମେ ଯେ ସେମାନେ ବହୁତ ଦରମା ପାଉଛନ୍ତି, ଆମେ ପାଉଥିଲୁ 50,000 60,000 ଟଙ୍କା ପାଉଛୁ, ସେମାନେ ପାଉଛନ୍ତି 2 ଲକ୍ଷ 3 ଲକ୍ଷ 5 ଲକ୍ଷ ପାଉଛନ୍ତି ମାସକୁ। କିନ୍ତୁ କେତେ ଖଟୁଛନ୍ତି କେତେ, ଏବଂ ତାଙ୍କର ନିଷ୍ଠା କେତେ, ତାଙ୍କର ଆନ୍ତରିକତା କେତେ, ତାଙ୍କର ଲାଞ୍ଚ ନାହିଁ। କିନ୍ତୁ ଆମେ ଲାଞ୍ଚ ନେବୁ। ମୁଁ ତ ମୋ ନିଜ ଅନୁଭୂତି କଥା କହୁଛି। ଆଜିକି 10 ବର୍ଷ ହେଲା ମୁଁ ରିଟାୟାର୍ଡ଼ କଲିଣି, ଲାଞ୍ଚ ଦେଇନାହିଁ ବୋଲି ଏପର୍ଯ୍ୟନ୍ତ ମୁଁ ମୋ ପେନ୍ସନ୍ ଗଣ୍ଡାକ ବି ପାଇପାରିନି। କାହିଁକି, କ'ଣ ପାଇଁ? ଯେଉଁମାନେ ଲାଞ୍ଚ, ଆଉ କେତେଜଣ ମୋର ବନ୍ଧୁ ଦେଉଛନ୍ତି ପରାମର୍ଶ, ତୁମ ଭଳିଆ ବୋକା ବୋଧେ ଦୁନିଆରେ କେହି ନାହିଁ, ତୁମେ ଯଦି ବୋକା ନ ହେଇଥାନ୍ତ, ଆରେ ତୁମେ ଦେଇ ଦେଇଥାନ୍ତ 10,000 15,000 ଟଙ୍କା ଦେଇ ଦେଇଥାନ୍ତ, ସେଟା ପୁରା ସ୍ପିଡ଼ ମନି କୁହାଯାଉଛି। ଯେମିତି ମୁଁ କହିଲି ଲାଞ୍ଚ ନ କହିକି ଲାଞ୍ଚ ଭୋଜି କୁହାଯାଉଛି, ତେଣୁ ଆଉ ଲାଞ୍ଚକୁ ଲାଞ୍ଚ ନ କହି ସ୍ପିଡ଼ ମନି ମାନେ ଫାଇଲଟା ସ୍ପିଡ଼ିଲି ଚାଲିବ, ଜୋରସୋର ଚାଲିବ, ଆଗକୁ ଆଗକୁ ଚାଲିବ। ତେଣୁ ସେ ସ୍ପିଡ଼ ମନି ଟଙ୍କାଟା ଯେମିତି ପେଟ୍ରୋଲ ପକାଇଲେ ଗାଡ଼ି ଚାଲେ ଜୋରରେ, ସେମିତି ଲାଞ୍ଚଟା ଦେଇଦେଲେ ଖୋଲା ବୋଲେ ଖୁବ୍ ଜୋରରେ ଚାଲିବ ଫାଇଲ୍, ଶୀଘ୍ର ମିଳିଯିବ। କାରଣ ତୁମେ 10,000 20,000 10 ବର୍ଷ ହେଲାଣି ତୁମେ ପାଇନ ତୁମ ପେନ୍ସନ୍, ତୁମେ ଯେତିକି ହେଇଥାନ୍ତା ତାର 2 ଗୁଣ, 5 ବର୍ଷ 2 ଗୁଣ, ତାପରେ 2 ଗୁଣ 4 ଗୁଣ ହୁଅନ୍ତାଣି। ତୁମ ଭଳିଆ ବୋକା କେହି ନାହିଁ। ମୁଁ କିନ୍ତୁ ଭାବୁଛି ଧୈର୍ଯ୍ୟ ଦରକାର, ବିଶ୍ୱାସ ଦରକାର। ଧୈର୍ଯ୍ୟ ଯଦି ନ ଦରକାର, ଆମେ ଯଦି ଧୈର୍ଯ୍ୟ ନ ଧରିବାକୁ ଯାଉ, ମୁଁ ତ ମଲେ ମରିସାରନ୍ତାଣି। ମୋର 4 ଥର, ଗୋଟେ ଥର ହାର୍ଟ ଆଟାକ୍ ସରିଲାଣି, ଦୁଇଥର କରୋନାରେ ପଡ଼ିସାରିଲିଣି, ଆଉ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ବି ହେଲା। ତଥାପି ମୋର ବିଶ୍ୱାସ ଅଛି, ଥାଉ ନହେଲେ ନାହିଁ, ମୁଁ ତ କେତେ ଖୁସିରେ କଥାବାର୍ତ୍ତା କରୁଛି। ସମସ୍ତେ କହୁଛନ୍ତି ତୁମ ପିଲାମାନେ ପାରି ଯାଇଛନ୍ତି ବୋଲି ତୁମେ ଖାଉଛ ପିଉଛ ବୋଲି। ନା, ଆମେ ଯଦି ବିଶ୍ୱାସ ରଖିବା ଯେ ଆମେ ଧୈର୍ଯ୍ୟ ରଖିବା, ପିଲାମାନେ ଚାକିରି କରୁଛନ୍ତି ବୋଲି ଚଳିଯାଉଛି ବୋଲି ଭାବିବା କଥା ନୁହେଁ। ମୁଁ ଯେହେତୁ ଦରମା ପାଇନାହିଁ, ମୁଁ ଯେହେତୁ ପେନ୍ସନ୍ ପାଇନାହିଁ, ଭଗବାନ ମୋ ପିଲାମାନଙ୍କୁ ସେ ପ୍ରକାର ଶକ୍ତି ଦେଇଛନ୍ତି, ପ୍ରଚୁର ପଇସା ରୋଜଗାର କରୁଛନ୍ତି ବୋଲି ମୁଁ ସେ କଥା ଭାବୁଛି। ମୁଁ ସେ କଥା ଭାବୁଛି ଯେ ଯଦି ମୁଁ ମୋର ଗାଁରେ ଥାନ୍ତି, ମୁଁ ଚାଷ କରୁଥାନ୍ତି, ମୋର ପିଲାବେଳୁ ବାପା ବୋଉ ନଥିଲେ, 8 ବର୍ଷରେ ବାପା ମରିଯାଇଥିଲେ, 16 ବର୍ଷରେ ବୋଉ ମରିଯାଇଥିଲା, ପାଖରେ କେହି ନାହିଁ, ରୋଜଗାର କରିବା ପାଇଁ କେହି ନାହିଁ। ଅନ୍ୟମାନେ ଯେମିତି ଚାଷ କରୁଛନ୍ତି ମୁଁ ଚାଷ କରୁଥାନ୍ତି, ବା କେଉଁଠି ପାନ ଦୋକାନ କରିଥାନ୍ତି, ବା କେଉଁଠି ଗାଈ ଚରଉଥାନ୍ତି। ତେଣୁ ସେଥିପାଇଁ ଦରକାର ନୁହେଁ, ଆମର ଦରକାର ହେଉଛି ଧୈର୍ଯ୍ୟ ଦରକାର। ଯେ ମୁଁ ସେଥିପାଇଁ ମୁଁ ଖୁସି ଅଛି, ମୁଁ କେବେ ହେଲେ ଦୁଃଖିତ ନାହିଁ। ମୁଁ କେତେ ଯେଉଁ ବିନ୍ଦାସ ଆଜିକାଲି କହୁଛନ୍ତି, ମୁଁ ବିନ୍ଦାସ ଅଛି ଥାଉ। ଆଉ ଯେଉଁମାନେ ଲାଞ୍ଚ ପାଇଁ କହୁଥିଲେ, ଲାଞ୍ଚ ପାଇଁ ମୁଁ ତ ଯେଉଁ ଭଦ୍ରଲୋକ ମୋର ଯେଉଁ ଡେପୁଟି ଡିରେକ୍ଟର କରିଥିଲେ, ସେ କୁଆଡ଼େ ଏବେ ଆଡ଼ିସନାଲ୍ ଡିରେକ୍ଟର ହେଇଗଲେଣି, ହୁଅନ୍ତୁ, କିନ୍ତୁ ସେ ଶାନ୍ତିରେ ଶୋଇପାରିବେନି। ଯେଉଁ ଭଦ୍ରଲୋକ, ଯେଉଁ ମୋ ପାଖରେ ଯେଉଁ ଆସିଷ୍ଟାଣ୍ଟ ଥିଲେ, ମୁଁ ଯେତେବେଳେ ଡ୍ରଇଂ ଅଫିସର ଥିଲି, ଯିଏ ଥିଲେ ମୋର ଆକାଉଣ୍ଟାଣ୍ଟ ଥିଲେ, ତାଙ୍କରି ପାଇଁ ମୁଁ ହଇରାଣ ହେଲି। ସେ ମିଛ କଥା ଲେଖିଲେ ଏବଂ ସେ ଡେପୁଟି ଡିରେକ୍ଟର ବି ଲେଖିଲେ ମିଛ କଥା। ହଉ ଲେଖନ୍ତୁ, ସେମାନେ ଯଦି ଭଲରେ ଥାଆନ୍ତୁ ଥାଆନ୍ତୁ ଭଲରେ। ମୁଁ ଦୁଃଖରେ ଅଛି ତ ମୁଁ ଦୁଃଖରେ ନାହିଁ, ମୁଁ ଭଲ ଶାନ୍ତିରେ ଶୋଉଛି। ଓ କି ଶାନ୍ତି, ଏତେ ଯନ୍ତ୍ରଣା ଭିତରେ ବି ମୁଁ କି ଶାନ୍ତିରେ ଶୋଉଛି। ତେଣୁ ଏମିତି ରହିବା ଦରକାର। ଧୈର୍ଯ୍ୟ ଯଦି ନ ରହିବ ହେଇପାରିବ ନାହିଁ। ମୋ 2-3 ଜଣଙ୍କ କଥା କହୁଛି, ମୁଁ ଯେଉଁ 2-3 ଜଣଙ୍କ ମୋ ଜୀବନରେ ଭେଟିଛି, ଜଣେ ହେଉଛନ୍ତି ଶେଷାୟା ପଟ୍ଟନାୟକ ବା ଶିବରାମ ପଟ୍ଟନାୟକ।
ସିଏ ଆମର ଜଏଣ୍ଟ ଡିରେକ୍ଟର ଥିଲେ, ଡିରେକ୍ଟର ବି ହେଲେ। ସେ ଭଦ୍ରଲୋକଙ୍କର ଲାଞ୍ଚ ଖାଇବାର ପ୍ରଶ୍ନ ହିଁ କେବେ ହେଲେ ଉଠୁନି। ସେ ଲୋକଙ୍କୁ ମାନିବାକୁ ପଡ଼ିବ। ସେ ଛିଣ୍ଡା ଚପଲ ପିନ୍ଧିକିରି ଯାଆନ୍ତି, ସାର୍ଟ 25 ଟଙ୍କିଆ ସାର୍ଟ କିଣନ୍ତି। ଥରେ ଆମେ ଯାଇଥିଲୁ ଏରୋଡ୍ରମକୁ, ଆମର ଡିରେକ୍ଟର ଜେନେରାଲ ଆସୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଭଦ୍ରଲୋକ ଥିଲେ, ଆଉ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ତାଙ୍କୁ ଆମେ ଯାଇଥିଲୁ ରିସିଭ୍ କରିବା ପାଇଁ। ଡିରେକ୍ଟର ଆସିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ, କିନ୍ତୁ ଆମ ଡିରେକ୍ଟରଙ୍କ ସହିତ, ଶିବରାମ ପଟ୍ଟନାୟକ ଡିରେକ୍ଟର, ତାଙ୍କ ସହିତ କଥାବାର୍ତ୍ତା କଲେନି। ମୋତେ ଆସିକିରି ଶିବରାମ ପଟ୍ଟନାୟକ କହିଲେ, ବୈଷ୍ଣବ ବାବୁ, ସେ ଡିରେକ୍ଟର ଜେନେରାଲ ଭାବୁଛି ସିଏ ଡିରେକ୍ଟର ବୋଲି, ମୁଁ ନୁହଁ, ମୁଁ ତ ଛିଣ୍ଡା ସାର୍ଟଟା ପିନ୍ଧିଛି ନା, ମୋତେ କାହିଁ ସେ ପଚାରିବ, ଯାଇକି ଟିକେ କହନ୍ତୁ ଯେ ମୁଁ ଡିରେକ୍ଟର ବୋଲି। ମୁଁ ଯାଇକିରି କହିଲି, ମୁଁ କହିଲି ସାର୍, ଇଏ ହେଉଛନ୍ତି ଆମ ଡିରେକ୍ଟର। ହଉ, he is your director. ତେଣୁ ସେ କଥାବାର୍ତ୍ତା କଲେ। ତେଣୁ ଭାବନ୍ତୁ ଦେଖି, ସେଇ ଶିବରାମ ପଟ୍ଟନାୟକ ଯେତେବେଳେ ବୋର୍ଡ଼ର ସର୍ବମୟ କର୍ତ୍ତା ଥିଲେ, ସେକ୍ରେଟାରୀ ଥିଲେ, ସେତିକିବେଳେ ତାଙ୍କ ପୁଅ ଫେଲ୍ ହେଇଥିଲା ମାଟ୍ରିକରେ। ସେ କ'ଣ ଚାହିଁଥିଲେ ପାସ୍ କରିଦେଇପାର, ପାସ୍ କ'ଣ ତାକୁ ଫାର୍ଷ୍ଟ ଡିଭିଜନ ଦେଇପାରିଥାନ୍ତେ, ହେଇପାରିନଥାନ୍ତା? ତାଙ୍କ ପୁଅ ସେତେବେଳେ ଫେଲ୍ ହେଇଥିଲା। ସେ ଲୋକ ଆଜି ସ୍ୱର୍ଗରେ। ଆଉ ଜଣେ କେ କେ ଦାସ, କମଳାକାନ୍ତ ଦାସ, ସେ ଜଣେ OFS officer. ଓଫ, ସେ ଲୋକ ବୋଲେ ସଚ୍ଚୋଟ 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 ଲୋକ, ତାଙ୍କ ପାଇଁ କିଛି କହିହେବନି, କେତେ ଭଲ ଲୋକ, କ'ଣ କିଛି ଅଛି। ସେ ଚାଲିଗଲେ, ଏବେ ଚାଲିଗଲେ ଜୀବନରେ। ସେ ଏବେ ଥରେ ଗୋଟେ ଲୁଙ୍ଗି ପିନ୍ଧିକିରି ବୁଲୁଥିଲେ, ମୁଁ ଦେଖିଲି ଜଣେ ଭଦ୍ରଲୋକ କହୁଛନ୍ତି, ଏ ଲୋକଟା କ'ଣ ପାଗଳ ନା କ'ଣ? ମୁଁ ହେ ହେ କାହାକୁ କହୁଛ? ସେ ଗୋଟେ ଅତି ସିନିୟର ଅଫିସର, ତୁମେ ଏକଥା କାହିଁ କହୁଛ? ସେ ଜୀବନରେ କେବେ ଲାଞ୍ଚ ଖାଆନ୍ତି ନାହିଁ। ତ OFS officer ଯଦି ଜଣେ ଲାଞ୍ଚ ଖାଇଥାନ୍ତା, କ'ଣ ମାରିକିରି ଖାଇନଥାନ୍ତା, କ'ଣ କରିନଥାନ୍ତା? କେବେ ତାଙ୍କ ଜୀବନରେ ସେ କେବେ ଗୋଟାଏ ଖାଇନାହାନ୍ତି। ଯେଉଁମାନେ OFS officer ଥିବେ ସେମାନଙ୍କୁ ପଚରାଯାଉ ଯେ ସେମାନେ ଗୋଟିଏ ବୋଲି ଗୋଟିଏ ପଇସା ବି ଖାଇନାହାନ୍ତି। ମୁଁ ତ କହୁଛି, ଆମ ଅଫିସରେ, ମୋ DPI ଅଫିସରେ ଜଣେ ଥିଲେ ପୁରୁଷୋତ୍ତମ ମହାନ୍ତି, ବୁଲୁ ବାବୁ ବୋଲି ତାଙ୍କୁ ଡାକନ୍ତି, ସେ କେବେ ପଇସା ଖାଇବାର ମୁଁ ତ ଶୁଣିନି, ମୁଁ କେବେ ଶୁଣିନି। ଆଉ ଜଣେ ଥିଲେ ପରିଜା, ଶ୍ରୀବାସ ପରିଜା, ସେ କେବେ ପଇସା ଖାଇବାର। ଆଉ ଜଣେ ଭଦ୍ରଲୋକ ଆସିଲେ ଥରେ, ପହଞ୍ଚିଲେ ସମ୍ବଲପୁର, ତାଙ୍କ ନାଁ ବି ବୈଷ୍ଣବ ମହାନ୍ତି, ଆସି ମୋ ସାଙ୍ଗରେ କଥାବାର୍ତ୍ତା କଲେ। ତାପରେ ଯାଇ ଶ୍ରୀବାସ ପରିଜାଙ୍କୁ କ'ଣ 500 ଟଙ୍କା ଲାଞ୍ଚ ଦେଇଛନ୍ତି। ଶ୍ରୀବାସ ପରିଜା ତାଙ୍କୁ ଏବଂ ପରିଚୟ ଦେଲେ ଯେ ମୁଁ ସେ ବୈଷ୍ଣବ ମହାନ୍ତିଙ୍କର ବନ୍ଧୁ। ତାଙ୍କୁ ଯେଉଁ 500 ଟଙ୍କା ଦେଲେ, ଶ୍ରୀବାସ ପରିଜା ସାଙ୍ଗେ ସାଙ୍ଗେ ଶୋଧିଲେ ତାଙ୍କୁ, କହିଲେ ବୈଷ୍ଣବ ମହାନ୍ତି କେବେ ହେଲେ କହିବନି ଆପଣଙ୍କୁ ଲାଞ୍ଚ ଦେବା ପାଇଁ, ଆପଣ ପୁରା ଲାଞ୍ଚୁଆ ଲୋକ। ତେଣୁ ସେ ଭଦ୍ରଲୋକ ଦୌଡ଼ି ଆସି ମୋତେ କ୍ଷମା ମାଗିଲେ, କହିଲେ ଆଜ୍ଞା ମୁଁ ଗୋଟା ଭୁଲ କରିଛି। ତେଣୁ ଲାଞ୍ଚ ନେଇକରି କିଏ ଭଲ ହେବ, ଚଳିବ ଚଳ, କିନ୍ତୁ କେତେ ଲୋକ ଦୁଃଖରେ ଅଛନ୍ତି, କେତେ ଲୋକଙ୍କୁ ଯନ୍ତ୍ରଣା ଦେଉଛ, ତୁମେ ସେ କଥା ଭାବୁଛ ତ? ତୁମେ କେତେଟା ପଇସା ପାଇବ, 500 ଟଙ୍କା ପାଇ, ମୋର 500 ଟଙ୍କା ପାଇଁକିରି ସେମାନେ 6 ବର୍ଷ ମୋର ଇନକ୍ରିମେଣ୍ଟ ବନ୍ଦ କରି ରଖିଲେ, ମାତ୍ର 500 ଟଙ୍କା ପାଇଁ। 500 ଟଙ୍କା ପାଇଁ କେହି ବୁଝିପାରିଲେ? କେହି ବୁଝନ୍ତିନି, ସରକାରୀ କଳରେ କେହି ବୁଝନ୍ତିନି। ଯାହା ଲେଖିଦେଲେ ବାବୁ ତଳୁ ତାକୁ ସେୟା ହଁ ମାରିବେ। ଏଡ଼େ ଏଡ଼େ ବଡ଼ IAS officer director ଗଲେ, ବୁଝିଲେ କି ଏପର୍ଯ୍ୟନ୍ତ ମୋର 10 ବର୍ଷ ହେଲା ଇନକ୍ରିମେଣ୍ଟ ପାଇନି, ମୋର ପେନସନ୍ ପାଇନି, ବୁଝିଲେ କି? ବୁଝିବେ ନାହିଁ, କାରଣ ସେମାନେ ତ ପୁରା ବସିଛନ୍ତି କଣ ଭୁଆ ଶୁଣି ଯେମିତି ନୁହେଁ, ବାହାରୁ ଆଣିକିରି କିଏ ଦେଲେ ପରିବା କାଟିଲେ ରୋଷେଇ କଲେ ଖାଇବେ, ଠିକ୍ ସେୟା କଣ ଭୁଆ ଶୁଣି ଭଳି ସେମାନେ ବୁଝନ୍ତି ନାହିଁ, ଫାଇଲ୍ ଭିତରେ ପଶନ୍ତି ନାହିଁ, ତାଙ୍କର ସମୟ ନାହିଁ। ସତରେ ବାବୁମାନଙ୍କର ସମୟ ନଥାଏ କାହାର ଦୁଃଖ ବୁଝିବା ପାଇଁ। ଆପଣ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି ଯେ ଦୁଃଖ ହାରି, ଏମାନଙ୍କୁ ଯଦି ଦୁଃଖ ହାରି ଆସନରେ ବସେଇ ଦିଆଯିବ ଏମାନେ ମୋଟେ ଶୁଣିବେନି। ଜଗନ୍ନାଥଙ୍କର ତ କାନ ନାହିଁ, ଆଙ୍କର କାନ ଅଛି। ଜଗନ୍ନାଥଙ୍କ ତ ଆଖି ଏଡ଼େ ଏଡ଼େ ବଡ଼ ଦେଖୁଛନ୍ତି, ଆଙ୍କର ତ ଆଖିରେ ଦୁଇ ଦୁଇଟା ଚଷମା ଦେଖୁଛନ୍ତି, ଏମାନେ କ'ଣ ଫାଇଲ୍ ଦେଖିପାରନ୍ତେନି? କିନ୍ତୁ ଦୁଃଖ କେବଳ ହେଲେ ବୁଝନ୍ତି ନାହିଁ। ମୁଁ ଏ କଥା କହୁଛି କାହିଁକି ନା କିଏ କହିବ, ମୁଁ ତ 4 ବର୍ଷ ଚାରି ଚାରି ଥର ମୋର ମୃତ୍ୟୁକୁ ସିଧାସଳଖ ସମ୍ମୁଖୀନ ହେଲେଣି। କେଉଁ ମୁହୂର୍ତ୍ତରେ ଠୋ ପଡ଼ିଲା ପରେ ମୋର ଜୀବନଟା ଚାଲିଯିବ, କିଛି କହିବାର ନାହିଁ। ହୁଏତ ମୁଁ ମୋର ପେନ୍ସନ୍ ଗଣ୍ଡାକୁ ମୋ ଜୀବନ କାଳ ଭିତରେ ପାଇପାରିବିନି। ଏଇ ଯେଉଁ ଅବସ୍ଥା ଆସୁଛି ସେମାନେ ବୁଝନ୍ତୁ। ମୁଁ ମୋର ବ୍ୟକ୍ତିଗତ ଅନୁଭୂତି ଏଇଥିପାଇଁ କହୁଛି, ଏମାନେ କେତେ ଯନ୍ତ୍ରଣା ଦିଅନ୍ତି ଲୋକଙ୍କୁ ଭାବନ୍ତୁ, କେତେ ଯନ୍ତ୍ରଣା ଦିଅନ୍ତି। ସତ କଥା, ଯେତେବେଳେ ଜଣେ ଭଦ୍ରଲୋକ ମୋତେ କହିଲେ ଆପଣଙ୍କ ପିଲାମାନେ ସିନା ପାରିଯାଇଛନ୍ତି, ଆପଣଙ୍କ ଘରକୁ 4-5 ଲକ୍ଷ ଟଙ୍କା ବର୍ତ୍ତମାନ ଆସୁଛି, ପୁଅ ଚାକିରି, ଦୁଇ ପୁଅ ଦୁଇ ବୋହୂ ଚାକିରି କରିଛନ୍ତି, ଶ୍ରୀମତୀ ଆପଣଙ୍କର ପେନ୍ସନ୍ ପାଉଛନ୍ତି, ଆପଣ ଭଲରେ ଆରାମରେ ଅଛନ୍ତି, ଆପଣ ଯଦି କିଛି ନ ପାଉଛନ୍ତି କ'ଣ କରୁଥାନ୍ତେ? ସତରେ ଯଦି ସେମିତି ଲୋକ ଅଛନ୍ତି। ଏଠି ତ ଜଣେ ଭଦ୍ରଲୋକ ଜେନା ବାବୁ ମରିଗଲେ, ସେ ଏଇ ବାଲିଅନ୍ତା ହାଇସ୍କୁଲର ହେଡ଼ମାଷ୍ଟର ଥିଲେ, ମରିଗଲେ, ତାଙ୍କର 93,000 ଟଙ୍କା ମିଳିଲାନି। ତାଙ୍କ ପୁଅଟା ମରିଗଲା, ତାଙ୍କ ସ୍ତ୍ରୀ ମରିଗଲା, ତାଙ୍କ ଘରଟା ବର୍ତ୍ତମାନ ଖାଲି ପଡ଼ୁଛି, ତାଙ୍କର ଗୋଟିଏ ପୁଅ ଆମେରିକାରେ ଅଛି, ସେ ଆସେ ନାହିଁ, ତାର ଟଙ୍କା ମିଳିଲାନି। ସେ ଥରେ ଯାଇକରି ପହଞ୍ଚିଲେ ତାଙ୍କ ଦରମା ପାଇଁ, ତାଙ୍କର 93,000 ଟଙ୍କା ଥିଲା, ମିଳିଲାନି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମରିଗଲେ, ସେ ମିଳିଲାନି। ତେଣୁ ଏମିତି ବହୁତ ଲୋକ ଦୁଃଖରେ ଅଛନ୍ତି। ଏମାନେ ବୁଝିବା କଥା ଯେ କେତେ ଦୁଃଖରେ କେତେ ଯନ୍ତ୍ରଣାରେ ଲୋକ ରହୁଛନ୍ତି। ଆମେ କେତେ ଟଙ୍କା ଲାଞ୍ଚ ପାଇଁ ଏ ଜୀବନଟାକୁ ଜଣେ ଜଣଙ୍କର ଏମିତି ହଇରାଣ କରିଦେବୁ? କେତେ ଦୁଃଖରେ ରହିଥିବେ କହିଲେ, କେତେ ଯନ୍ତ୍ରଣାରେ ଥିବେ କହିଲେ। ଏ ପ୍ରକାର ଯଦି ସହାନୁଭୂତି ଆସନ୍ତା, ଏ ପ୍ରକାର ଯଦି ଦୟା ଆସନ୍ତା, ଏ ପ୍ରକାର ଯଦି କରୁଣା ଆସନ୍ତା ତାଙ୍କ ମନରେ, ଏମାନେ କ'ଣ କରିବେ? କେତେ ପଇସା ରୋଜଗାର କରିବେ, କ'ଣ କରିବେ? ଟଙ୍କା ନେଇକରି ବଡ଼ ଲୋକ ହେଇଯିବେ?
କେବେ ବଡ଼ ଲୋକ ହେଇଯିବେ? ହେବେ ନାହିଁ କେବେ ହେଲେ। ହୁଅନ୍ତୁ ବଡ଼ ଲୋକ ହୁଅନ୍ତୁ, ଶାନ୍ତିରେ ଶୋଇପାରିବେନି, ଭଲରେ ଶୋଇପାରିବେନି, ଭଲରେ ଚଳିପାରିବେନି। କ'ଣ ପାଇବେ ଟଙ୍କାରୁ? ଯେତେ ଟଙ୍କା ପାଇଲେ କ'ଣ ହେଲା, ମନରେ ଯଦି ଶାନ୍ତି ନାହିଁ। ମୁଁ ତ ବର୍ତ୍ତମାନ କେତେ ଖୁସି ଅଛି, ଟଙ୍କା 10 ବର୍ଷ ହେଲା ପେନ୍ସନ୍ ନ ପାଇକିରି କେତେ ଖୁସି ଅଛି। କ'ଣ ହେଲା? ହଉ, ଧୈର୍ଯ୍ୟ। ଯଦି ଗୋଟାଏ ଲୋକ, ମୁଁ ଯଦି ଏଇଥିପାଇଁ କାହିଁକି ଲୋକ ଲାଞ୍ଚ ଦିଅନ୍ତି ଯେ ସେ ଜଣେ ଆସିଲା କୋରାପୁଟରୁ 5 ଥର ଦୌଡ଼ିବ, କାହିଁ 5 ଥର ଦୌଡ଼ିବ, କ'ଣ ଦରକାର ଅଛି? ଦେଇଦିଅ, 5 ଥର ଦୌଡ଼ିବାରେ ଏତିକି ପଇସା ଖର୍ଚ୍ଚ ହେବ, ଲାଞ୍ଚ ଦେଇଦିଅ, ସାର୍ ଆମର କରିଦେବେ କାମ, କାମ ସରିଲା। ସାର୍ ବି କେତେ ନିର୍ଲଜ ଅଫିସର ଗୁଡ଼ାକ ହେଇଛନ୍ତି, ଟଙ୍କା ନେଉଛନ୍ତି। ଆଉ କେତେ ଜଣ ଅଫିସର ଅଛନ୍ତି ସିଧାସଳଖ ନିଅନ୍ତିନି, କିରାନୀ ଜରିଆରେ ନିଅନ୍ତି, ତାଙ୍କ ସହକାରୀ ଜରିଆରେ ପଇସା ନିଅନ୍ତି। ଏ ସବୁ କେଡ଼େ ଦୁଃଖର କଥା କହିଲେ। ଏଡ଼େ ଏଡ଼େ ବଡ଼ ଅଫିସର ଅଛନ୍ତି, ଆଉ ବଡ଼ ଅଫିସର ଯଦି ଖାଇଲେ ଟଙ୍କା, ଆଉ ସାନ ଅଫିସର କାହିଁ ନ ଖାଇବେ? ସାନ ତଳିଆ କର୍ମଚାରୀ କାହିଁ ନ ଖାଇବେ? ଆଉ ତ ଜଣେ ଭଦ୍ରଲୋକଙ୍କୁ ଥରେ ଆଜି ମୋର ଜଣେ ବନ୍ଧୁ ଆସି କହୁଥିଲେ, କହିଲେ ଆଜ୍ଞା ମୁଁ ତାଙ୍କୁ ନେଇକରି 500 ଟଙ୍କା ଦେଲି। ସେ କହିଲେ କ'ଣ ବହିନୀ ବେଳ ସକାଳଟାରୁ ମୋତେ 500 ଟଙ୍କା, 500 ଟଙ୍କା 1000 ପୂରଣ କରିବେ ନା ଆଉ, ଏ ଗୋଟେ 500 ଟଙ୍କା କ'ଣ ଦେଉଛନ୍ତି? ଭାବନ୍ତୁ କି ବହିନୀ ବି କରୁଛନ୍ତି ଲାଞ୍ଚରେ। ଏ ପ୍ରକାର ଲୋକ ଯଦି ଅଛନ୍ତି ଚଳିବ କେମିତି? ଆମେ ପିଲାଙ୍କୁ ଏତିକି ବେଳୁ ତାଲିମ ଦେବା, ଏତିକି ବେଳୁ ସେ ପ୍ରକାର ସଂସ୍କାର ଦେବା, ବାବୁମାନେ କାହାକୁ ଦୁଃଖ ଦିଅନି, କାହାକୁ ଯନ୍ତ୍ରଣା ଦିଅନି। ତାକୁ ଯନ୍ତ୍ରଣା ଦେଇ ତାଙ୍କଠୁ ଟଙ୍କା ଆଦାୟ କର, ଦେଖିବେ ଆପଣଙ୍କର କାମ ଆପେ ଆପେ ସେମାନେ ବନ୍ଦ କରନ୍ତି। ଯେଉଁ ତା ଡିଲେ କରୁଛନ୍ତି, ବିଳମ୍ବିତ କରନ୍ତି, ବିଳମ୍ବ କରନ୍ତି, ଫାଇଲଟାକୁ ପକାଇ ରଖନ୍ତି, କାରଣ ପଇସା ନ ଆସିବା ପର୍ଯ୍ୟନ୍ତ ଦେବୁ ନାହିଁ, ଲାଞ୍ଚ ନ ଆସିବା ପର୍ଯ୍ୟନ୍ତ ଦେବୁ ନାହିଁ। ଏବଂ ସେମାନେ ଜାଣନ୍ତି ସେ ଯେଉଁ ସିଟ୍ରେ ବସୁଛନ୍ତି ସେ ସିଟ୍ଟା ପୁଣି 6 ମାସ ପରେ ଛାଡ଼ି ଦେଇ ପଳେଇବେ। ତେଣୁ ସେ ଯାହା ଲେଖିଦେଇଯିବେ, ତାପରେ ଯିଏ ଆସିବ ସେ ସେୟା ଧରିବ, ତାପରେ ଯିଏ ଆସିବ ସେ ସେୟା ଧରିବ, ତାପରେ ଅଫିସର ଦେଖେ କ'ଣ ଅଫିସର ଆସିବେ, କହିବେ ହଁ କିଛି ଗୋଟେ ଥିବ ନା, ଆଉ ନଥିଲେ କାହିଁକି ଅଛି। ମୁଁ ଗୋଟିଏ ଲୋକ ସରକାରଙ୍କ ପାଇଁ 22 ଖଣ୍ଡ ବହି ଲେଖିଛି, ନିହାତି 50 ଲକ୍ଷ କପି, 50,000 ନୁହେଁ, 50 ଲକ୍ଷ କପି ସରକାର ବ୍ୟବହାର କରୁଛନ୍ତି। ମୁଁ ମୋର ସରକାରୀ ଦାୟିତ୍ୱ ସହିତ ଏତିକ କାମ କରିପାରିଛି। ମୁଁ ଏବେ ବି ଦୃଢ଼ତାର ସହିତ କହୁଛି, ମୁଁ ବାଣପୁରରେ ଥିଲି, ବାଣପୁରର କୌଣସି ଭଦ୍ରଲୋକ କୁହନ୍ତୁ, ଚିଲିକାର କୌଣସି ଭଦ୍ରଲୋକ କୁହନ୍ତୁ, ଯେ ସେତେବେଳେ ଯେତେବେଳେ ଜଣେ ଅଫିସର ପଇସା ଖାଇକରି ହଇରାଣ କରିଥିଲେ, ମୁଁ ଯାଇ ସେଠି କ୍ୟାମ୍ପ ଅଫିସ କରିଥିଲି, କିଏ କୁହନ୍ତୁ, ବା ମୁଁ ପୁରୀରେ 9 ବର୍ଷ କାମ କରିଛି, DPI ଅଫିସରେ 30 ବର୍ଷ କାମ କରିଛି, କିଏ କୁହନ୍ତୁ ଜଣେ ତ ମୋ ଜୀବନରେ ଗୋଟିଏ ପଇସା ଖାଇଛି ବୋଲି। ତଥାପି ଭଲରେ ଅଛି, ଖୁବ୍ ଭଲରେ ଅଛି, ଭଙ୍ଗା ଚାଳିଆରୁ ଆସିକରି ଏଠି ଭଲରେ ଅଛି, ଶାନ୍ତିରେ ଅଛି, ଖୁସିରେ ଅଛି। ମୋର ସତ୍ୟ ସହିତ ଯେଉଁ ସେ ଦୃଢ଼ତାର ସହିତ ଏଇଥିପାଇଁ ଆଜି କହିବା ପାଇଁ ବାଧ୍ୟ ହେଲି, କାରଣ ହୁଏତ କିଏ କହିବ ମୁଁ 4 ଥର ମୃତ୍ୟୁକୁ ସମ୍ମୁଖୀନ ହେଲେଣି, କେଉଁ ମୁହୂର୍ତ୍ତରେ ମୋ ଜୀବନଟା ଛାଡ଼ି ପଳେଇବ। କିନ୍ତୁ ବୁଝିବା କଥା, କାହାକୁ କହିଲେ କେହି ଶୁଣନ୍ତି ବି ନାହିଁ, କାହାକୁ କହିବେ? ଏମିତିକି ଏମିତି ଅଛି, ପଚାରିଲା ବେଳକୁ ଆପଣ RTI କହୁଛନ୍ତି, RTIରେ 4 4 ଥର ମାଗିଲେ ବି ଦେଉନାହାନ୍ତି। ଆରେ ତମେ ତ ମୋର ସବୁ ରଖିଦେବ, ମୋର GPFଟାକୁ ବନ୍ଦ କରେ, ମୁଁ ତ ସେଟାକୁ ଆପଣ ମୋ ପଇସା ମୁଁ ଡିପୋଜିଟ୍ କରିଛି, ମୁଁ ଯଦି ମୋ ନାଁରେ ଯଦି ଥାନ୍ତା ଭିଜିଲାନ୍ସ କେସ୍ ଥାନ୍ତା, ପୋଲିସ କେସ୍ ଥାନ୍ତା, ଅଡ଼ିଟ୍ ଅବଜେକ୍ସନ୍ ଥାନ୍ତା, ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ଥାନ୍ତା, ମୋର ବନ୍ଦ କରିଥାନ୍ତା। ନାହିଁ, ମୋର GPF ଟଙ୍କାଟାକୁ କାହିଁ ବନ୍ଦ କରିଛ? ମୁଁ ତାଙ୍କୁ ପଚାରିଲି GPF ଟଙ୍କାଟା, ନା ନା ଆମେ ସରକାରଙ୍କୁ ଲେଖିଛୁ। ଆଉ ସରକାରଙ୍କୁ କେତେ ଥର ତୁମେ ଦେଲଣି? ତୁମେ କ'ଣ 10 ବର୍ଷ ହେଲା ସରକାରଙ୍କୁ ଲେଖିଛ, GPF ପାଇଁ ଆସୁନି ଏପର୍ଯ୍ୟନ୍ତ। କିଏ ଶୁଣିବ? ଏଠି କେହି ଶୁଣନ୍ତି ନାହିଁ। ସେଟା ହେଉଛି ଦୁଃଖର କଥା ଯେ ୟା ଦ୍ୱାରା କେତେ ଲୋକ ଯନ୍ତ୍ରଣାର ସହିତ, କେତେ ଦୁଃଖର ସହିତ ରହୁଛନ୍ତି, ସେ କଥା ଚିନ୍ତା କରିପାରନ୍ତି ନାହିଁ। ତେଣୁ ଯେଉଁମାନେ ଲାଞ୍ଚ ଖାଉଛନ୍ତି ଚିନ୍ତା କରନ୍ତୁ ଥରେ, ପର ଲୋକଟା ଯେଉଁ ଲୋକଟା ଆସୁଛି ଦୌଡ଼ିକିରି, ତାର କ'ଣ ପିଲା ଛୁଆ ଅସୁବିଧାରେ ଥିବ, କ'ଣ ହଇରାଣ ଥିବ, କି ଅସୁବିଧାରେ ପଡ଼ିଥିବ। ମୋର ଥରେ ଶେଷ କଥା କହିକି ସାରୁଛି। ଥରେ ଆମର PS Guha, Parthasarathi Guha ବୋଲି ଜଣେ ଭଦ୍ରଲୋକ ଡିରେକ୍ଟର ଥିଲେ। ମୁଁ ଥରେ ତାଙ୍କ ରୁମ୍କୁ ପହଞ୍ଚିଲା ବେଳକୁ ସେ ଜଣେ ଇନ୍ସପେକ୍ଟର ସ୍କୁଲକୁ ଶୋଧୁଛନ୍ତି, ଯେଉଁ ଅସଭ୍ୟ ଭାଷାରେ ରାସ୍କାଲ ଇଡ଼ିଏଟ୍ କରି ଶୋଧୁଛନ୍ତି, ବାକ୍ ବାକ୍ ଏମିତି କରି କହିଲେ। ସେ ପଳେଇଗଲେ। ପଳେଇଯିବା ପରେ ମୁଁ ତାଙ୍କୁ କହିଲି, ମୁଁ ସାର୍ ଆପଣ ଜାଣିଛନ୍ତି ସେ ଜଣେ ଗୋଟେ କ୍ଲାସ୍ 1 ଅଫିସର, ଆପଣ ଏମିତି କ'ଣ କହୁଛନ୍ତି? ମୋ ଉପରେ ରାଗିଗଲେ, ମୋତେ ବହୁତ ଭଲ ପାଆନ୍ତି, ମୋ ଉପରେ ରାଗିଗଲେ, କହିଲେ ଆପଣ କ'ଣ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ଆପଣ ଯଦି ହେଇଥାନ୍ତେ ତାକୁ କାଟି କାଟିକିରି ଖଣ୍ଡ ଖଣ୍ଡ କରିଦେଇଥାନ୍ତେ। ମୋତେ ପୁଣି ତାଙ୍କୁ କହିଲେ ଏଇ ବାହାରେ, ତାକୁ ତୁ ତା କହୁଥାନ୍ତେ, କହିଲେ ବାହାରେ ଠିଆ ହେଇଥିବୁ। ତାଙ୍କୁ ପୁଣି ଡାକିଲେ, ଆସିଲା, କହିଲେ ତାର ହେଲା GPF sanction ହେଲା ନା? ନାଇଁ ହେଇନାହିଁ। ଆଜି କରିଦେବି ନା ଆଜି କରିଦେବୁ। ତାର ସ୍ୱାମୀ ମରିଗଲା। କହିଲେ ଜାଣିଛନ୍ତି ଜଣେ ଭଦ୍ର ମହିଳା, ତାଙ୍କ ସ୍ୱାମୀ ପଡ଼ିଛନ୍ତି କ୍ୟାନ୍ସରରେ, ସେ GPF ପାଇଁ ଆପ୍ଲାଏ କରିଛନ୍ତି, ଟଙ୍କା ଦେଇଛନ୍ତି ଏ ଚଣ୍ଡାଳକୁ, ଏ ଚଣ୍ଡାଳ ତାକୁ ଏପର୍ଯ୍ୟନ୍ତ ମଧ୍ୟ ସାଙ୍କସନ୍ କରିନି। କହିଲେ ଦେଖି କୁହନ୍ତୁ ଆପଣ ଏ ଲୋକକୁ ମାରିବେ ନା ନାହିଁ, ହାଣିବେ ନା ନାହିଁ, କାଟିବେ ନା ନାହିଁ? ମୁଁ ତ ଗାଳି ଦେଲି କେବଳ। ମୋତେ ବହୁତ ଦୁଃଖ ଲାଗିଲା, ମୁଁ ସତରେ ସେଦିନ କାନ୍ଦି ପକାଇଲି। ଏମିତି ବହୁ ଲୋକ ଦୁଃଖ ଯନ୍ତ୍ରଣା ରହିଛନ୍ତି, କେବଳ ଲାଞ୍ଚ ଟିକେ ଦେଇପାରନ୍ତି ନାହିଁ ବୋଲି, ଦୌଡ଼ିକିରି ଆସିପାରନ୍ତି ନାହିଁ ବୋଲି, ସାର୍ ସାର୍ କହିପାରନ୍ତି ନାହିଁ ବୋଲି, ଚା ଜଳଖିଆ ଦେଇପାରନ୍ତି ନାହିଁ ବୋଲି। ଆଉ ଚା ଜଳଖିଆ ଦେବାକୁ ମଧ୍ୟ କେତେକ ନିଜକୁ ମନେ କରନ୍ତି, ଏଇ ଚା ଜଳଖିଆ ଦେବି, ଗୋଟେ ଛୋଟ କାମ, ଗୋଟେ ଲାଞ୍ଚ ଦେବି, କେମିତି କରିବି? ମୁଁ ସେଇ ଦୁଃଖ ପାଇଁ ମୁଁ କେବେ କାହାକୁ ଦେଇନାହିଁ ଏପର୍ଯ୍ୟନ୍ତ ମଧ୍ୟ କହୁଛି। ଜଗନ୍ନାଥଙ୍କୁ ବାରମ୍ବାର ଯେତେବେଳେ ଡାକେ, ମୁଁ ଡାକେ, ପ୍ରଭୁ, ମୁଁ ପଇସା ନିଏନି କି ପଇସା କାହାକୁ ଦିଏନି, ମୁଁ ଦେଇନାହିଁ ବୋଲି ଏ ଅସୁବିଧା ହେଇଛି। ମୋତେ ଆମର ଆଉ ଜଣେ ଡେପୁଟି ଡିରେକ୍ଟର କହିଲେ, ଆପଣ ନ ନେବେ ବୋଲି ନ ଦେବେ ଏମିତି କ'ଣ କଥା ଅଛି? ଦେବେ ନା ଆଉ, କାମଟା କରିବାକୁ ଗଲେ ଦେବାକୁ ପଡ଼ିବ, ତେଣୁ ଦେବେ ନା ଆଉ। ମୁଁ ତା ମଧ୍ୟ ଦେବି ଦେଇନାହିଁ କି ଦେବି ନାହିଁ। ଯାହା ହେବା କଥା ହେବ, ସେ କିଏ କରିବ ସେ କଥା ଭଗବାନ ଜାଣନ୍ତି। ମୁଁ କିନ୍ତୁ ଭଲରେ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି, ବହୁ ଶାନ୍ତିରେ ଅଛି। ଜୟ ଜଗନ୍ନାଥ।